Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଉ ଯଦି ତମେ ଯୋଉଟା ଥିଓରି ପାର୍ଟ ଥିଲା, ଯୋଉଟା ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଟା ଯଦି ଦେଖିନ, ଦୟାକରି ଟିକେ ସେଇଟା ଦେଖିବ। ଯଦି ସେଇଟା ଦେଖିବନି କହିଲେ ଆଜିର ଏଇଟା ଜାଣିବ। ଓକେ, ଆଜି ଆମେ ସ୍କ୍ୟୁ ସିମେଟ୍ରିକ୍, ସିମେଟ୍ରିକ୍ ବିଷୟରେ ବେଶୀ ମାନେ କ'ଣ ଆଲୋଚନା କରିବା। ଆଜି ଆମେ କ'ଣ କରିବା? ତମର ଯୋଉଟା ଏକ୍ସରସାଇଜ ବି ଥିଲା, ଓକେ, ଏକ୍ସରସାଇଜ ବି କୁ ଆଜି ଆମେ କଣ୍ଟିନ୍ୟୁ କରିବା। ଏଇଟା ହେଉଛି ତମର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମରେ ତମର ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଏଇଠୁ ଆସିବ, ଯଦି ଆସିବ କହିଲେ। ଓକେ, ମାନେ ଇମ୍ପୋର୍ଟାନ୍ସ ମାନେ କ'ଣ? ତମର ଯୋଉଟା ଏଲିମେଣ୍ଟାରୀ ଅପରେସନ, ସେଇଟା ହେଲା ବହୁତ ଇମ୍ପୋର୍ଟାନ୍ସ। ତା ସହିତ ତମର ସିମେଟ୍ରିକ୍ ଆଉ କ'ଣ ସ୍କ୍ୟୁ ସିମେଟ୍ରିକ୍ ଚେକ୍ କରିବାର। ଓକେ, ଏଇଟା ମୁଁ ତମକୁ ପୁରା ଡିଟେଲ୍ସରେ କହିଛି ତମର ଥିଓରି ପାର୍ଟରେ। ଯଦି ସେଟା ଦେଖିନ କଲେ ସେଟା ଟିକେ ଦେଖିଯିବ। ତ ଚାଲ, ଆମେ କଣ୍ଟିନ୍ୟୁ କରିବା, ନହେଲେ ବେଶୀ ଭିଡ଼ିଓଟା ଲେନ୍ଥ ହେଇଯିବ। ତ ଚାଲ, ତମର 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ଓକେ, 1 ନମ୍ବର କ୍ୱେଶ୍ଚିନ୍ରେ ତମକୁ କିଛି କହିନି, ଖାଲି ସେ କହିଛି state, okay, state which of the following matrices are symmetric, skew symmetric, both or not neither either. Okay, ମାନେ ସେ କହିଲା ତମେ ବାଛ ଆକ୍ଚୁଆଲି କୋଉଟା ତମର ସିମେଟ୍ରିକ ହବ, କୋଉଟା ସ୍କ୍ୟୁ ସିମେଟ୍ରିକ ହବ, କୋଉଟା ଦିଟା ସବୁ ହବ, ଆଉ କୋଉଟା ମୂଳରୁ ହବ ନାହିଁ। ତ ଚାଲ, ଆମେ ପୁରା ଡେରି କରିବାନି, ସେଟା ବାଛିବା, କିଛି ପ୍ରୋବ୍ଲେମ ନାହିଁ। ଓକେ, ତମର ବିଟ୍ ନମ୍ବର 1 ଦେଇଛି କ'ଣ? 0 1 1 0। ଓକେ, 0 1 1 0। ତମେ ଜାଣିଛ ସିମେଟ୍ରିକ ପାଇଁ ମୁଁ କ'ଣ କହିଥିଲି? ସିମେଟ୍ରିକ ପାଇଁ ମନେ ପକାଅ, ସିମେଟ୍ରିକ ପାଇଁ କ'ଣ କହିଥିଲି? ସିମେଟ୍ରିକ ପାଇଁ ଏଇଟା କହିଥିଲି, ଏଟା ଯଦି ତାର କ'ଣ, ସରି, ଏଟା ଯଦି ତାର କ'ଣ ଏ ଟ୍ରାନ୍ସପୋଜ ସହିତ ଇକ୍ୱାଲ ହୁଏ। ଓକେ, ମୁଁ କହିଥିଲି ତମକୁ କ'ଣ କହିଥିଲି? ଯଦି ଏ ମ୍ୟାଟ୍ରିକ୍ସଟା ଇକ୍ୱାଲ হবে କାହା ସାଙ୍ଗରେ? ନିଜର ଟ୍ରାନ୍ସପୋଜ ସାଙ୍ଗରେ, ତାହେଲେ ଆମେ କହିବା ଏ ମ୍ୟାଟ୍ରିକ୍ସଟା ହେଲା କ'ଣ? Symmetric matrix. ମୁଁ କହିଥିଲି ସ୍କ୍ୟୁ ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ପାଇଁ କ'ଣ କହିଥିଲି ମନେ ପକାଅ। ତେଣୁକରି ମୁଁ କହୁଛି କି ଥିଓରି ପାର୍ଟଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଥିଓରି ପାର୍ଟକୁ ନ ଜାଣି ମୁଁ କିଛି ମଧ୍ୟ ଟଚ୍ କରିପାରିବିନି। ତ ସେ ଅନୁସାରେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କ'ଣ କହିଥିଲି? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କହିଥିଲି ତମକୁ ଏଟା ଯଦି ଇକ୍ୱାଲ ହବ କ'ଣ? Minus of A transpose. Okay, କ'ଣ କହିଥିଲି? ଯଦି ଏଟା ଇକ୍ୱାଲ ହବ କାହା ସାଙ୍ଗରେ? ମାଇନସ୍ ଅଫ ଏ ଟ୍ରାନ୍ସପୋଜ ସାଙ୍ଗରେ। ଓକେ, ଏଟା ମୁଁ ଭଲରେ ସେଦିନ କହିଛି। ତ ସେଇ ଅନୁସାରେ ତମେ ଟିକେ ଦେଖିଦିଅ, ଯୋଉ 1 ନମ୍ବର ବିଟ୍ ଅଛି। ଓକେ, 1 ନମ୍ବର ବିଟ୍ ତମର କ'ଣ ହବ? ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ନା ବୋଥ ହବ ନା not either? ତମେ ଟିକେ ଦେଖିଦିଅ। ଏହାର ମନେକର ମୁଁ ଟ୍ରାନ୍ସପୋଜ କାଢିବି, ମନେକର ୟାର ମନେକର ମୁଁ ନେଲି ଏ 0 1 1 0 କଲି। ଓକେ, ୟାର ମୁଁ କ'ଣ କାଢିବି? ୟାର ମନେକର ଏ ଟ୍ରାନ୍ସପୋଜ କାଢିବି। ଏ ଟ୍ରାନ୍ସପୋଜ କ'ଣ ହବ? ରୋ କୁ କଲମ କରିବ ଆଉ କ'ଣ କଲମ କୁ ରୋ କରିବ। ଏଟା 0 1 ଅଛି, ମୁଁ କ'ଣ କରିବି? 0 1 ତଳେ ଲେଖିବି, ଆଉ ଏଟା 1 0 ଅଛି, ଏଟା ଏମିତି କରିବି। ଓକେ, ତମେ ଦେଖିଦିଅ ଏ ଆଉ ଏ ଟ୍ରାନ୍ସପୋଜ ଭିତରେ କ'ଣ ଡିଫରେନ୍ସ ବାହାରିଲା କି? ବାହାରିଲା ନାଇଁ। ତା ମାନେ ମୁଁ ଏଇଠି ଜାଣିଲି ଯେ ତମର ଏଟା ଇକ୍ୱାଲ ହଉଛି କାହା ସାଙ୍ଗରେ? ଏ ଟ୍ରାନ୍ସପୋଜ ସାଙ୍ଗରେ। ତା ମାନେ ମୁଁ କ'ଣ କହିବି? ଏଇଟା ହଉଛି ତମର କ'ଣ? ସିମେଟ୍ରିକ। ଓକେ, ଏଟା କ'ଣ ହବ ତମର? ସିମେଟ୍ରିକ ହବ। ଓକେ, I Hope ଏଟା ପୁରା କ୍ଲିୟର ହେଇଗଲା। ସପୋଜ ମନେକର ମୁଁ ସେମିତି ବିଟ୍ ନମ୍ବର କେତେ 2 ମନେକର ଦେବି। ବିଟ୍ ନମ୍ବର 2 କହିଲା 103। ଓକେ, 103 0 -1। ତାପରେ ସରି, ଏଇଟା ବିଟ୍ ନମ୍ବର 3। ତ ବିଟ୍ ନମ୍ବର 2 ହେଲା ତମର, ମନେକର ବିଟ୍ ନମ୍ବର 2 ଅଛି x12। Okay, x12 -1 -2 y 3, ସେମିତି ମାଇନସ୍ 3 ଆଉ ଜେଡ୍ କହିଲା। ଓକେ, ଏବେ ତମେ ଦେଖିଦିଅ, ଏଇଟା ତ ତମର ଫାର୍ଷ୍ଟ ଥିଙ୍ଗ ହେଲା। ଏଇଟା ତମର କ'ଣ ଯୋଉଟା ଡାଇଗୋନାଲ, ମାନେ ମେନ୍ ଡାଇଗୋନାଲ ଅଛି, ସେଇଟା 0 0 ନାହିଁ। ଓକେ, ମୁଁ ତମକୁ ସ୍କ୍ୟୁ ସିମେଟ୍ରିକ ପାଇଁ ମୁଁ କ'ଣ କହିଥିଲି? ସିମେଟ୍ରିକ ପାଇଁ କ'ଣ କହିଥିଲି? ମେନ୍ ଡାଇଗୋନାଲ କେତେ ହେଇଥିବ? 0 0 0 ହେଇଥିବ। ତମେ ଦେଖିଦିଅ, ଏଇଟା କ'ଣ 0 0 0 ଅଛି କି ନାହିଁ? ଓକେ, ତାମାନେ ଇଏ ତ ସ୍କ୍ୟୁ ସିମେଟ୍ରିକ ହେବ ନାହିଁ। ତାପରେ ତମେ ଦେଖିଦିଅ ତମର କ'ଣ ଯୋଉଟା ତମର ମନେକର ଏଇଟା ଅଛି, ଏଇଟା ଯେମିତି ତମର କ'ଣ ଅଛି, ମାନେ ଗୋଟେ ମ୍ୟାଟ୍ରିକ୍ସ ଅଛି, ତାର ସିମେଟ୍ରିକ କେତେବେଳେ ହେଲା? ଯେତେବେଳେ 0 ପରେ 1 ଅଛି ଆଉ ତଳେ ବି କେତେ 1 ଅଛି। ମାନେ ଏଠି x ପରେ 1 ରହିବ, ଏଇଠି ବି 1 ରହିବା କଥା, କିନ୍ତୁ 1 ଅଛି କି ନାଇଁ? କେତେ ଅଛି? -1 ଅଛି। ସେମିତି 2 ଅଛି, ଏଠି କେତେ ଅଛି? -2 ଅଛି। ଯଦି ଏଇଟା ମୁଁ ଏ ଟ୍ରାନ୍ସପୋଜ କାଢିବି, ମନେକର ୟାର ଟ୍ରାନ୍ସପୋଜ କାଢିଲେ କ'ଣ ହବ ତମର? x12 କେମିତି ଲେଖିବ? x12 ଲେଖିବ, ତାପରେ -1 -1 y, ତାପରେ କେତେ ଲେଖିବ ତମର? 3 ଲେଖିବ। ସେ ତମର -2 -3 ଲେଖିବ, -3, ତାପରେ ସରି, -2 ଲେଖିବ, ତାପରେ କେତେ? -3, ତାପରେ z ଲେଖିବ। ଏବେ ଏଇଟା କ'ଣ ସେମ୍ ଆସିଲା କି? ସେମ୍ ଆସିଲା କି ନାଇଁ? ସେମ୍ ଆସିଲା ନାହିଁ। ତାମାନେ ମୁଁ କହିପାରିବି ଏଟା not equal କ'ଣ? ଏ ଟ୍ରାନ୍ସପୋଜ, ନହେଲେ ମାଇନସ୍ ଅଫ ଏ ଟ୍ରାନ୍ସପୋଜ।
ଏ ଟ୍ରାନ୍ସପୋଜ ସାଙ୍ଗରେ ତ ଇକ୍ୱାଲ ନାହିଁ। ଆଉ ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ମୁଁ କେତେବେଳେ ଚେକ୍ କରିବି? ଯେତେବେଳେ ଏଇଟା 0 0 0 ଥିବ। ମୁଁ ତମକୁ କହିଥିଲି ଥିଓରି ପାର୍ଟରେ, ଏଇଟା 0 0 ଯଦି ନାହିଁ, ତାମାନେ ଇଏ ତ ଫାର୍ଷ୍ଟ ତମର କ'ଣ ହବନି? ସ୍କ୍ୟୁ ସିମେଟ୍ରିକ ହବନି ଆକା। କିନ୍ତୁ ମୁଁ ସିମେଟ୍ରିକ ପାଇଁ ଚେକ୍ କରୁଛି। ସିମେଟ୍ରିକ ପାଇଁ କ'ଣ କରିବ? ୟାକୁ ରୋ କଲମକୁ ଟ୍ରାନ୍ସପୋଜ କରିବ, ଇକ୍ୱାଲ ଆସିଲେ ତମର କ'ଣ ସିମେଟ୍ରିକ ହବ। କିନ୍ତୁ ଏଇଟା ଇକ୍ୱାଲ ଆସିଲା କି ନାହିଁ? ଏଇଟା ଇକ୍ୱାଲ ଆସିଲା ନାହିଁ। ତେଣୁକରି ମୁଁ କହିବି ଏଇଟା ତମର ସିମେଟ୍ରିକ ବି ହବନି, ସ୍କ୍ୟୁ ସିମେଟ୍ରିକ ବି ହବନି। କ'ଣ ହବ ଏଇଟା ତମର ଅପସନ ଭିତରେ ଯଦି କହିବ କହିଲେ କ'ଣ ହେଇଯିବ ତମର? Not either. ତାମାନେ ୟାର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ not either, ମାନେ ଏଇ ଦି ଜଣଙ୍କ ଭିତରେ କୋଉଟା ବି ନାହିଁ। ଓକେ, I Hope ଏଇଟା ସବୁ କ୍ଲିୟର ହେଇଗଲା। ମାନେ ବିଟ୍ 1, ବିଟ୍ 2 ଆରାମସେ ହେଇଗଲା। ତେବେ ମୁଁ କ'ଣ କରିବି? ବିଟ୍ ନମ୍ବର ମନେକର 3 କଥା କହିବି। ଓକେ, ବିଟ୍ ନମ୍ବର 3 ମନେକର କହିଲି, ମନେକର ବିଟ୍ ନମ୍ବର 3, ବିଟ୍ ନମ୍ବର 3 ହେଲା ତମର 103। ଓକେ, 103, 0 ମାଇନସ୍ 1, ତାପରେ 2, ତାପରେ 3 2, ତାପରେ 1। ଓକେ, ଏତିକି ହେଲା। ମାନେ ତମର କେତେ? 1 0 3 0 ମାଇନସ୍ 2 3 2 1। ଏହା ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ନା କ'ଣ? ଓକେ, ଆମେ ଟ୍ରାଏ କରିବା। ମନେକର ଫାର୍ଷ୍ଟ ମନେକର ଦେଖିବି, ୟାକୁ ମନେକର କ'ଣ କାଢିବି? ଟ୍ରାନ୍ସପୋଜ କାଢିବି। ଏ ଟ୍ରାନ୍ସପୋଜ ମନେକର ୟାର ଟ୍ରାନ୍ସପୋଜ ଆସିବ ମନେକର କେତେ? ଏଟା ମନେକର ଏ ନେଇଯିବ, ୟାର ଟ୍ରାନ୍ସପୋଜ କେତେ ଆସିବ? 1 0 3, ମାନେ 1 0 3 କେମିତି କରିବ? 1 0 କେତେ? 3 ଲେଖିବ। ଏଟା ଯେମିତି ମାନେ ରୋ ରେ ଅଛି, ତାକୁ କ'ଣ କରିବ? କଲମ ରେ ରିପ୍ଲେସ୍ କରିବ। 0 ମାଇନସ୍ 1 ଲେଖିବ, 0 ମାଇନସ୍ 1 ଆଉ କେତେ? 2। ଓକେ, ସେମିତି 3 2 1 ଅଛି, କେମିତି ଲେଖିବ? 3 2 1। I Hope ଏଟା କ୍ଲିୟର ହେଇଗଲା। ଏବେ ତମେ ଦେଖିଦିଅ, ଏ ଆଉ ଏ ଟ୍ରାନ୍ସପୋଜ ଭିତରେ କ'ଣ ଡିଫରେନ୍ସ ଅଛି କି ନା ଇକ୍ୱାଲ ଅଛି? ତମେ ଟିକେ ଦେଖିଦିଅ, ଏଇଠି ଅଛି 0 1 0 3 1 0 3, 0 ମାଇନସ୍ 1 2 0 ମାଇନସ୍ 1 2, 3 2 1 3 2 1। ଓକେ, ତାମାନେ ଏ ଯାହା ଆସିଲା, ଏ ଟ୍ରାନ୍ସପୋଜ ବି ତାହା ହିଁ ଆସିଲା। ଆସିଲା କି ନାହିଁ? ମାନେ ଏ ଯାହା ଥିଲା, ଏ ଟ୍ରାନ୍ସପୋଜ ବି ସେମ୍ ଆସିଲା। ତାମାନେ ମୁଁ କହିପାରିବି ଏ ଇକ୍ୱାଲ କ'ଣ ଏଠି? ଏ ଟ୍ରାନ୍ସପୋଜ। ତାମାନେ ୟାର ମୁଁ କ'ଣ ଜାଣିଲି? ଏ ଇକ୍ୱାଲ ଯଦି ଏ ଟ୍ରାନ୍ସପୋଜ ହବ କହିଲେ ସେଟା କ'ଣ ତମର କ'ଣ ହେଇଯିବ? ସିମେଟ୍ରିକ। ଓକେ, ଇଏ କିଏ ହେଇଯିବ? ଇଏ ଆମର ସିମେଟ୍ରିକ ହେଇଯିବ। ଓକେ, ଏଟା ତମେ ସ୍କିପ୍ କରିବନି, ଏଟା ଛୋଟ ଛୋଟ ଜିନିଷ, ସର୍ଟ କ୍ୱେଶ୍ଚିନ୍। ଖାଲି ତମେ କ'ଣ କରିବ? ଏ ଟ୍ରାନ୍ସପୋଜ କି ନାହିଁ ଖାଲି ଚେକ୍ କରିବ। ଟ୍ରାନ୍ସପୋଜ କେତେବେଳେ କହିବା? ଯେତେବେଳେ ତମର ଏ ମାନେ ସିମେଟ୍ରିକ କେତେବେଳେ କହିବା? ଯେତେବେଳେ ତମର A equal to A transpose ହବ। ଓକେ, ଆଉ ସେମିତି ତମର ସ୍କ୍ୟୁ ସିମେଟ୍ରିକ କେତେବେଳେ କହିବା? ଯେତେବେଳେ A equal minus of A transpose ହେଇଯିବ। ଓକେ, ତାମାନେ ତମେ ଆରାମସେ ଏଟା କରିପାରିବ। ତମର ବିଟ୍ ନମ୍ବର 3 ହେଲା ଏଟା। ଓକେ, ସେମିତି ମନେକର ବିଟ୍ ନମ୍ବର ମନେକର ମୁଁ କହିଲି, ସେମିତି ସପୋଜ ମନେକର ମୁଁ ତମର ବିଟ୍ ନମ୍ବର IV କହିଲି। ବିଟ୍ ନମ୍ବର IV ତମର କ'ଣ ହେଇଯିବ? ବିଟ୍ ନମ୍ବର IV ଅଛି 0 1 2। Okay, 0 1 2 minus 1 minus 2। Okay, 0 minus 3 3 0। Okay, ତମେ ଏବେ ଦେଖିଦିଅ ୟାର ମେନ୍ ଡାଇଗୋନାଲ। ମେନ୍ ଡାଇଗୋନାଲ କେତେ କେତେ ଅଛି? 0 0 0 ଅଛି। ତାମାନେ ଇଏ ସ୍କ୍ୟୁ ସିମେଟ୍ରିକ ହେଇପାରେ। ସ୍କ୍ୟୁ ସିମେଟ୍ରିକ ପାଇଁ ତମେ କ'ଣ କରିବ? ତମେ ଏ ଏଟା ମନେକର ଏ ନେଲ, ୟାକୁ ଟ୍ରାନ୍ସପୋଜ କାଢିବ, ୟାର ଟ୍ରାନ୍ସପୋଜ କାଢିଦିଅ। ଏ 0 1 2 ଏମିତି 0 1 2 ଲେଖିଲ, ମାଇନସ୍ 1 0 ମାଇନସ୍ 1 0, ତାପରେ କେତେ ଲେଖିବ? 3 ଲେଖିବ, ମାଇନସ୍ 2 ଏଠି ଲେଖିବ, ତାପରେ ମାଇନସ୍ 3 କଲ, ତାପରେ କେତେ କରିବ? 0 କରିବ। ଏବେ ତମେ ଦେଖିଦିଅ, କ'ଣ ଦେଖିବ? ଏଠି 0 ଅଛି, 0 0 0 ତ ଅଛି, ଏଠି 1 ଅଛି, ଏଠି କେତେ ଅଛି? ମାଇନସ୍ 1। ଏଠି ତମର ମାଇନସ୍ 2 ଅଛି, ଏଠି କେତେ ଅଛି? 2 ଅଛି। ଏଠି 1 ଅଛି, ଏଠି ମାଇନସ୍ 1, ଏଠି 2 ଅଛି, ଏଠି ମାଇନସ୍ 2, ଏଠି 3 ଅଛି, ଏଠି କେତେ? ମାଇନସ୍ 3 ଅଛି। ତାମାନେ ଯଦି ମୁଁ ଏଠି ଗୋଟେ ମାଇନସଟା ଗୁଣିଦେବି କହିଲେ ଆରାମସେ ହେଇଯିବ। ମାନେ ମାଇନସଟା ଗୋଟେ କମନ କାଢିଦେଲେ ହେଇଯିବ। ମାଇନସ୍ କେତେ ଆସିଯିବ? 0 1 2, ତାପରେ ମାଇନସ୍ 1 ମାଇନସ୍ 2, ତାପରେ 0 3 ମାଇନସ୍ 3 0, ଏତିକି ଆସିଯିବ କି ନାହିଁ? ତାମାନେ ଏଇଟା ହେଲା ତମର କ'ଣ? ଏ ମ୍ୟାଟ୍ରିକ୍ସ। ତାମାନେ ତମର ମାଇନସ୍ ଅଫ ଏ ଆସିଲା କି ନାହିଁ? A transpose equal to minus of A କେତେବେଳେ ଆସିବ? ଯେତେବେଳେ ସେଟା ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହେଇଥିବ। ତାମାନେ ମୁଁ କହିପାରିବି ଏଟା ତମର କ'ଣ ହଉଛି? ସ୍କ୍ୟୁ ଲେଖିବ, skew symmetric matrix. Okay, ଏଟା କ'ଣ ହେଇଥିବ? ସ୍କ୍ୟୁ ସିମେଟ୍ରିକ୍ସ ମ୍ୟାଟ୍ରିକ୍ସ ହେଇଥିବ। ଓକେ, I Hope ଏଟା ବି ହେଇଗଲା। ଖାଲି ଏକ୍ଜାମ ମାନେ କ'ଣ, ଖାଲି ତମେ କହିବାଟା ଏଟା ପୁରା ଆରାମସେ ହେଇଯିବ ସମସ୍ତଙ୍କର, ପୁରା ଇଜି, ମାନେ ମୁଣ୍ଡରେ ପୁରା ପ୍ରିଣ୍ଟ କରିଦେବ, ପୁରା ଏମିତି ଖୁସି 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 ଏମିତି, ବୁଝିଲା କି ନାହିଁ? ପୁରା ବିନ୍ଦାସରେ କରିବ। ତ ଚାଲ, ଏଟା ତମର କେତେ? ବିଟ୍ ନମ୍ବର IV ସରିଲା। ସେମିତି ମୁଁ ତମର ବିଟ୍ ନମ୍ବର ଭି କରିପାରିବି। ବିଟ୍ ନମ୍ବର ଭି ବି ଏତେ ହାର୍ଡ ଦେଇ ନାହିଁ। ଓକେ, ସମସ୍ତେ ପୁରା ବିନ୍ଦାସରେ କରିବ। ବିଟ୍ ନମ୍ବର ମନେକର ମୁଁ ଭି କହିଲି। ଓକେ, ଭି ରେ ଦେଲା ତମର କ'ଣ? 0 0 0 0 0 0 0 0 0। ଓକେ, ଏଟା ତମର ମେନ୍ ଡାଇଗୋନାଲ କେତେ? 0 0 ଅଛି।
ଓକେ, ତାପରେ ତମେ ଦେଖିବ ଏଇଟା କ'ଣ ସିମେଟ୍ରିକ ବି ହଉଛି କି ନାହିଁ। ତମେ ଯେମିତି ବି ଲେଖ, ଆରାମସେ ଇକ୍ୱାଲ ହେଇପାରିବ। ତା ମାନେ ଇଏ ତମର ବୋଥ ଦିଟା ସବୁ ହଉଛି। ତମର ବୋଥ ବି ଅପସନ ଅଛି କି ନାହିଁ? ତମେ ୟାର ଆନ୍ସର ଲେଖିବ କେତେ? ବୋଥ ଲେଖିବ। ଓକେ, I Hope ଏଟା ସବୁ କ୍ଲିୟର ହେଇଗଲା। ସେମିତି ମନେକର ମୁଁ ବିଟ୍ ନମ୍ବର କେତେ ହେଇପାରିବ? VI। Okay, bit number VI ବେଶୀ ହାର୍ଡ ନାହିଁ, ଖାଲି ତ ଚେକ୍ କରିବା, ସମସ୍ତେ କରିବ ଏଟା। ଓକେ, ବିଟ୍ ନମ୍ବର VI ଦେଲା, କହିଲା 1 -1 2। ଓକେ, 1 1 ତମକୁ କହିଲା -3, ତାପରେ -2, ତାପରେ 3 1। ଓକେ, ଏଟା ତମେ ଦେଖିଦିଅ ଫାଷ୍ଟ ଥିଙ୍ଗ, ଏଟା ତମର ସ୍କ୍ୟୁ ସିମେଟ୍ରିକ ହବ କି ନାଇଁ? ଏଟା ସ୍କ୍ୟୁ ସିମେଟ୍ରିକ ହବ ନାହିଁ, କାରଣ ତମର କ'ଣ ମେନ୍ ଡାଇଗୋନାଲଟା 0 ଅଛି କି ନାଇଁ? ତା ମାନେ ଇଏ ତ କ'ଣ ସ୍କ୍ୟୁ ସିମେଟ୍ରିକ ହେବ ନାହିଁ, ଇଏ ହେବ ନାହିଁ। ମୁଁ ଏବେ କ'ଣ କରିବି? ଏ ଟ୍ରାନ୍ସପୋଜ ଦେଖିବି। ଏ ଟ୍ରାନ୍ସପୋଜ କାଢି ଦେଖ କେତେ ଆସିବ। 1 -1 ଲେଖିବ, 1 -1, ତାପରେ କେତେ? 2 ଲେଖିବ। 1 1 -3, 1 1 କେତେ? -3, -2 ଲେଖିବ, ଆଉ 3 ଲେଖିବ, ଆଉ କେତେ? 1 ଲେଖିବ। ଲେଖିଲ। ଏବେ ମନେକର ଏଇଟା ଆଉ କ'ଣ ଏଇଟା ସେମ୍ ଆସିଲା କି? ସେମ୍ ଆସିଲା କି ନାଇଁ? ସେମ୍ ଆସି ନାହିଁ। କାରଣ ଦେଖିଦେବ କେତେ ଏଠି -2 -1 ଆସୁଛି, ଏଠି କେତେ ଅଛି? 1 ଆସୁଛି। ଏ 2 ଥିଲା, ଏଠି କେତେ ହେଇଗଲା? -2 ହେଇଗଲା। ତାମାନେ ଇଏ ସିମେଟ୍ରିକ ହେବ କି? ସିମେଟ୍ରିକ ହେବ? ସିମେଟ୍ରିକ ବି ହେବ ନାହିଁ। ଓକେ, ତାମାନେ ମୋର ଗୋଟେ ଅପସନ ଅଛି, କ'ଣ ହେଇଥିବ ଏଇଟା? ଏଇଟା ହେଇଥିବ not, କ'ଣ ହେଇଥିବ? ଏଇଦର, ମାନେ ସେଟା ବି ନାହିଁ କି ଏଇଟା ବି ନାହିଁ। ଓକେ, I Hope ଏଇଟା ସବୁ କ୍ଲିୟର ହେଲା। ସେମିତି ମନେକର ମୁଁ ତମକୁ କହିଲି, ମନେକର କହିବି ତମକୁ କ'ଣ VI ଗଲା କେତେ? ମନେକର V double I। Okay, V double I last question. Okay, V double I, V double I ରେ କହିଲା ତମକୁ 0 0 1। ଓକେ, କେତେ କହିଲା? 0 0 0 0 -2 କହିଲା। ସେମିତି ତମକୁ କହିଲା 1 କହିଲା, ତାପରେ 2 କହିଲା, ତାପରେ କ'ଣ 0 କହିଲା। ଓକେ, ତମେ ଦେଖିଦିଅ ଏଇଠି -1 ଅଛି, ଏଇଠି 1 ଅଛି। ଓକେ, ତାମାନେ ଏଟାକୁ ଚେଞ୍ଜ କଲେ, ରୋ କୁ କଲମ କଲେ ବି ସେ a equal to a transpose ତ ହବନି। ମୁଁ ଦେଖିବି ସ୍କ୍ୟୁ ସିମେଟ୍ରିକ ହବ କି ନାହିଁ। ଓକେ, ସ୍କ୍ୟୁ ସିମେଟ୍ରିକ ଟିକେ ଦେଖିଦିଅ। ଓକେ, ସ୍କ୍ୟୁ ସିମେଟ୍ରିକ ଟିକେ ଦେଖିଦିଅ। ମେନ୍ ଡାଇଗୋନାଲ 0 0 ଅଛି। ଓକେ, ତ ମୋର ହେଇପାରେ ଏ ଟ୍ରାନ୍ସପୋଜ ଟା ଇକ୍ୱାଲ ହେବ କାହା ସାଙ୍ଗେ? ମନେକର ଦେଖିଦିଅ 0 0 1 ହବ। ଏମିତି କେମିତି ଲେଖିବ? ଟ୍ରାନ୍ସପୋଜ 0 0 -2, ଏମିତି -1 ଲେଖିବ, -1, ତାପରେ 2, ତାପରେ 0। ଓକେ, ତମେ ଏବେ ଦେଖିଦିଅ ଏଇ ଯୋଉଟା 1 ଆସିଥିଲା, ଏବେ କେତେ ଆସିଲା? -1। ଏବେ ଯୋଉଠି ଏଠି -1 ଆସିଥିଲା, କେତେ ଗଲା ତମର? କ'ଣ 1 ଆସିଲା। ସପୋଜ ଏଠି ମନେକର -2 ଅଛି, ଏଠି କେତେ ଅଛି? +2। ଏଠି +2, ଏଠି କେତେ ଅଛି? -2। ତାମାନେ ତମେ ଟିକେ ଦେଖିଦିଅ, ଯୋଉଟା ପ୍ଲସ୍ ହେଇକି ଅଛି ସେଟା କ'ଣ ହେଇଛି? ମାଇନସ୍ ହେଇଗଲା। ଆଉ ଯୋଉଟା ମାଇନସ୍ ହେଇକି ଥିଲା ସେଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ସେଟା କେତେବେଳେ ହୁଏ? ଯେତେବେଳେ ଏଟା ତମର କ'ଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ ହେଇଯିବ। ଓକେ, ଯେତେବେଳେ ମାନେ କେତେବେଳେ କହିବ? ଯେତେବେଳେ କି ସେଟା କ'ଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହେଇଯିବ। ସ୍କ୍ୟୁ ସିମେଟ୍ରିକ କ'ଣ ହେଇଥିବ? ମ୍ୟାଟ୍ରିକ୍ସ ହେଇଥିବ। ଓକେ, I Hope ଏଟା ସବୁ କ୍ଲିୟର ହେଇଗଲା। ଏଟା ତମର କେତେ 1 ନମ୍ବର କ୍ୱେଶ୍ଚିନ୍ ଥିଲା, ସମସ୍ତେ କରିବ ଏଟା, କିଛି ନାହିଁ, ହାର୍ଡ ନାହିଁ। ତମେ ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ଏତିକି ହିଁ ବାଛିବ, ବେଶୀ ବଡ଼ କରି ବାଛିବା ଦରକାର ନାହିଁ। ତମର bit number 2। Okay, bit sorry, ମନେକର ତମର କେତେ ଏବେ 1 ନମ୍ବର କ୍ୱେଶ୍ଚିନ୍ଟା କ'ଣ ହେଇଗଲା? ପୁରା ଖତମ ହେଇଗଲା। ସମସ୍ତେ ପୁରା କରିବ ପୁରା ବିନ୍ଦାସ, ପୁରା ଖୁସି ଖୁସିରେ। ତମର ସେମିତି ମନେକର କ'ଣ 2 ନମ୍ବର କ୍ୱେଶ୍ଚିନ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଖାଲି state true ଆଉ ଫଲ୍ସ। ଓକେ, ଟ୍ରୁ କୋଉଟା ଅଛି, ଫଲ୍ସ କୋଉଟା ଅଛି, ସେଇଟା ଖାଲି ଆମକୁ ବାଛିବାର ଅଛି। ଓକେ, ତ ଚାଲ ଆମେ ବାଛିବା ତମର କ'ଣ 2 ନମ୍ବର କ୍ୱେଶ୍ଚିନ୍ଟା। ଓକେ, 2 ନମ୍ବର କ'ଣ ଦେଇଛି? State true or false. Okay, ମତେ ବାଛିବାର ଅଛି, କ'ଣ ବାଛିବାର ଅଛି? ମତେ ଏଇଟା ବାଛିବାର ଅଛି ଯେ ଏଇଟା ଆକ୍ଚୁଆଲି ଟ୍ରୁ ନା ଫଲ୍ସ। ଓକେ, ଯଦି ଫଲ୍ସ କାହିଁକି ଫଲ୍ସ, ଯଦି ଟ୍ରୁ କାହିଁକି ଟ୍ରୁ। ଓକେ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ତମର if କହିଲା A and B, okay, A and B are symmetric, କ'ଣ symmetric matrices। କ'ଣ କହିଲା? Symmetric matrices of କହିଲା of same order। କ'ଣ କହିଲା? Same order, same order କହିଲା and And କହିଲା AB minus BA not equal to 0। Okay, କହିଲା AB is କ'ଣ କହିଲା? Not symmetric. Okay, ଏଟା true ନା false ମତେ କହିବାର ଅଛି। ମାନେ ମୁଁ ଫାଷ୍ଟ କ'ଣ କରିବି? ମାନେ ସେ ତମକୁ କ'ଣ ଗିଭେନ୍ ଦେଇଛି ସେଟାକୁ ଦେଖିଦେବ। କ'ଣ କହିଲା? A and B are କ'ଣ ହେଇଥିବ? ସିମେଟ୍ରିକ ହେଇଥିବ। ମାନେ ସେ ତମକୁ କ'ଣ କହିଲା? A ହେଇଥିବ ସିମେଟ୍ରିକ। A symmetric ର ମିନିଂ କ'ଣ? A symmetric ର ମିନିଂ କ'ଣ ହେଇଥିବ? ତମେ ଜାଣିଛ ସିମେଟ୍ରିକ କେତେବେଳେ କହିବା? ଯେତେବେଳେ A equal to A transpose ହୁଏ। ଓକେ, ସେମିତି ତମକୁ କହିଲା B ବି କ'ଣ କହିଲା? ସିମେଟ୍ରିକ କହିଲା। B କ'ଣ କହିଲା? ସିମେଟ୍ରିକ କହିଲା। ୟାର ମିନିଂ ବି କ'ଣ ହେଇଥିବ? B ର ଟ୍ରାନ୍ସପୋଜ ଇକ୍ୱାଲ ହେଇଥିବ ତା B equal ହେଇଥିବ ତାର ଟ୍ରାନ୍ସପୋଜ ସାଙ୍ଗରେ। ସେତେବେଳେ ଆମେ କହିପାରିବା କ'ଣ ଏଇଟା ତାଙ୍କର କ'ଣ ହେଇଥିବ? ସିମେଟ୍ରିକ ହେଇଥିବ। ସେମିତି ତମର ଦେଖିବ, ତମର କ'ଣ କହିଲା? AB minus BA not equal 0। ମାନେ ସେ କ'ଣ କହିବ? AB minus BA not equal କ'ଣ ହେଇଥିବ? 0 କହିଲା। ତାମାନେ ମୁଁ କହିବି AB minus BA not equal to 0। Okay, ତା ମାନେ କ'ଣ ହେଇଥିବ? ଏ ମାଇନସ୍ ବାଲା ମନେକର ସେখানে ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସମସ୍ତେ ଜାଣିଛ ଏଟା। ମୁଁ ମନେକର ଏଠି AB ରଖିଲି, not equal ହବ କାହା ସାଙ୍ଗରେ? BA ସାଙ୍ଗରେ। ଓକେ, ତାପରେ ସେ ଏତିକି କଣ୍ଡିସନ ଏତିକି ସେ ତମକୁ କ'ଣ ଦେଇଛି। ଓକେ, A ଦେଇଛି ସିମେଟ୍ରିକ, B ଦେଇଛି ସିମେଟ୍ରିକ, ତାପରେ କହିଲା ସେମ୍ ଅର୍ଡର, ତାପରେ କହିଲା କ'ଣ AB minus BA not equal to 0, ଏତିକି ସେ ଦେଇଛି। ଓକେ, ଏଟା ସବୁ କ'ଣ କରିଛି ସେ? ମାନେ ସେ ତମକୁ କ'ଣ ଅଲରେଡି ଗିଭେନ୍ ଦେଇଛି, କିନ୍ତୁ ମତେ କ'ଣ ବାହାର କରିବାର ଅଛି? AB ଟା, ଯୋଉଟା AB ଅଛି, କ'ଣ ଅଛି? AB। Okay, AB ଟା ଆକ୍ଚୁଆଲି ସିମେଟ୍ରିକ ନା କ'ଣ ସିମେଟ୍ରିକ ନାହିଁ, ସେଇଟା ମତେ ଚେକ୍ କରିବାର ଅଛି। ମାନେ not symmetric କହିକି ସେ ଦେଇଛି, ଆକ୍ଚୁଆଲି ସେଟା ଟ୍ରୁ ନା ଫଲ୍ସ ସେଟା ବାହାର କରିବାର ଅଛି। ତାମାନେ ମୁଁ କ'ଣ କରିବି? ମୁଁ ଜାଣିଛି ଏ ଗୋଟେ କ'ଣ ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ଜାଣିବା ପାଇଁ ମୁଁ କ'ଣ କରୁଥିଲି? ତାର ଟ୍ରାନ୍ସପୋଜ କାଢୁଥିଲି। ଏବେ କ'ଣ ଆସିଛି? AB ଆସିଛି। ମୁଁ AB ଟା କ'ଣ ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ଜାଣିବା ପାଇଁ ମୁଁ କ'ଣ କରିବି? ଫାଷ୍ଟ ତାଙ୍କର କ'ଣ କରିବି? ଫାଷ୍ଟ ତାଙ୍କର କ'ଣ କରିବି? ଟ୍ରାନ୍ସପୋଜ କାଢିବି। ଓକେ, ୟାର ଟ୍ରାନ୍ସପୋଜ କାଢିଛ ତମେ, ପ୍ରପର୍ଟି ମନେ ପକାଅ, ମୁଁ ତମକୁ କହିଥିଲି କେମିତି କରିବ। ମାନେ ଯେ ଏଇଟା ତମର ମାନେ କ'ଣ ଏଟା ମଲ୍ଟିପ୍ଲିକେସନ ଅଛନ୍ତି, ତ ଫାଷ୍ଟ କିଏ ହବ? B ର ଟ୍ରାନ୍ସପୋଜ ହେଇଯିବ। ଓକେ, ତାପରେ ତମର କ'ଣ କରିବ? A ର ଟ୍ରାନ୍ସପୋଜ। ଓକେ, ସେହି ଅନୁସାରେ ତମେ ଦେଖିଦିଅ A ଟ୍ରାନ୍ସପୋଜ। A ଟ୍ରାନ୍ସପୋଜ ମାନେ କ'ଣ? ମାନେ ଫାଷ୍ଟ ଦେଖିବ A ଟ୍ରାନ୍ସପୋଜ ମାନେ କ'ଣ? A। ସେମିତି B ଟ୍ରାନ୍ସପୋଜ ମାନେ କ'ଣ? B। ମାନେ ଏଇଟା ତମକୁ ସେ ଆଗରେ ଦେଇଛି। ତାହେଲେ ଯଦି B transpose ଅଛି, ମୁଁ ସେଠି B ଲେଖିପାରିବି କି ନାହିଁ? ପରମିଶନ ଦେଲେ ଲେଖିବି। ଓକେ, ତାମାନେ ମୁଁ ଏଠି ଲେଖିବି କେତେ? B। ସେମିତି ତମର ଦେଖିଦିଅ ଏଠି କେତେ ଦେଇଛି? A ଟ୍ରାନ୍ସପୋଜ କେତେ ଦେଇଛି? A ଟ୍ରାନ୍ସପୋଜ। ତାମାନେ ମୁଁ ଏଠି ଲେଖିପାରିବି A ଟ୍ରାନ୍ସପୋଜ ର କେତେ? ଏଠି A ଲେଖିବି। ଓକେ, ତାପରେ ଦେଖିଦିଅ ସେ ତମକୁ କ'ଣ କହିଥିଲା? ତମର AB not equal to BA, ମାନେ AB ଟା କେବେ ମଧ୍ୟ BA ହେଇପାରିବ ନାହିଁ। ଓକେ, ଆମେ କେତେବେଳେ ଜାଣିଛୁ? ଯେତେବେଳେ A ର ଟ୍ରାନ୍ସପୋଜ A ସାଙ୍ଗରେ ଇକ୍ୱାଲ ହେବ, ସେତେବେଳେ ଆମେ କହିବା ଏଟା କ'ଣ କହିବା? ସିମେଟ୍ରିକ କହିବା। କିନ୍ତୁ ଦେଖିଦିଅ AB ର ଟ୍ରାନ୍ସପୋଜ କ'ଣ AB ଆସିଲା କି ନାହିଁ? AB ଆସିଲା କି ନାହିଁ? କ'ଣ ଆସିଲା? BA ଆସିଲା। ତମର ଏଇଠି ମୁଁ ଲେଖିପାରିବିନି AB କୁ ବି BA କୁ AB ଲେଖିପାରିବି ନାହିଁ, କାରଣ AB not equal to BA ସେ କହିଛି। ତାମାନେ ଏଇଟା କେବେ ମଧ୍ୟ ହେଇପାରିବ ନାହିଁ। ମାନେ ତମର ଏଇଟା କ'ଣ ସେମ୍ ହେଲା କି? AB ର ଟ୍ରାନ୍ସପୋଜ AB ଆସିଲା କି ନାହିଁ? ତାମାନେ ଇଏ ତମର କ'ଣ ହେଇଯିବ? Not symmetric. କ'ଣ ହେଇଯିବ? Not symmetric. ଯଦି ତମର AB ଟ୍ରାନ୍ସପୋଜ AB ଆକା ଆସିଥାନ୍ତା, କ'ଣ ହେଇଥାନ୍ତା? ସିମେଟ୍ରିକ ହେଇଥାନ୍ତା। ତାମାନେ ଇଏ AB ଆସିଲାନି, କ'ଣ ଆସିଲା? BA ଆସିଲା। ତାମାନେ ଇଏ ସିମେଟ୍ରିକ ନାହିଁ। Okay, not symmetric. ସେ ତମକୁ କ'ଣ ଦେଇଛି? ତମକୁ ସେ କହିଛି not symmetric. ସେ ସତ୍ୟ କହିଛି ନା ମିଥ୍ୟା କହିଛି? ସେ ସତ କହିଛି। ତାମାନେ ମୁଁ କହିପାରିବି it is a କ'ଣ? True statement. Okay, it is a କ'ଣ? True statement. Okay, I hope ଏଟା ସବୁ କ୍ଲିୟର ହେଇଗଲା। ଓକେ, ତାମାନେ ଏଟା ସିମେଟ୍ରିକ ନାହିଁ, ତାମାନେ ଇଏ କ'ଣ ହେଇଥିବ? ଟ୍ରୁ ଷ୍ଟେଟମେଣ୍ଟ ହେଇଥିବ। ଓକେ, ତ ଚାଲ ଆମେ କ'ଣ କରିବା? ଏଟା ତମର ବିଟ୍ ନମ୍ବର 1 ଥିଲା। ଓକେ, 1 ଥିଲା, କେତେ ହେଇଥିଲା? ବିଟ୍ ନମ୍ବର 1 ଥିଲା। ସେମିତି ମନେକର ତମକୁ କହିବି ବିଟ୍ ନମ୍ବର କେତେ? 2। ଓକେ, ବିଟ୍ ନମ୍ବର 2, ସେଟା ବି ବହୁତ ଇଜି ବାଲା। ଓକେ, ବହୁତ ଇଜି ବାଲା। ଓକେ, ସମସ୍ତେ ପୁରା ଖୁସି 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 ଖୁସିରେ ବି କରିଦେଲେ ଟିକେ ଖୁସି ଲାଗିବ। ବିଟ୍ ନମ୍ବର 2 କହିଲା ଫର କହିଲା any square matrix Square matrix A into A transpose is କଣ କହିଲା? Symmetric. ତମେ ଦେଖିଲ, ସେ ତମକୁ କଣ କହିଛି? For any square matrix, okay? ସେ ତମକୁ କଣ ଗିଭେନ୍ ଦେଇଛି? A matrix ଦେଇଛି, ଓକେ? A matrix ଦେଇଛି। ତାମାନେ ତମେ ଜାଣିଛ A matrix given ସେ ତମକୁ କଣ ଦେଇଛି? ଗିଭେନ୍ ଦେଇଛି ତମକୁ any square matrix। A ଗୋଟେ ତମର କଣ ହେଇଯିବ? ଗୋଟେ ସ୍କୋୟାର କଣ ହେଇଯିବ? Square matrix, okay? ଏତିକି ଦେଇଛି। ତାପରେ ସେ ତମକୁ କହିଲା A into A transpose ଟା ତମର କଣ ହବ କହିଛି? ସିମେଟ୍ରିକ ହବ କହିଛି। ମାନେ ଏଇଟା ତମେ ଗୋଟେ ଭାବିନିଅ, ଓକେ? ଏଇଟା ଗୋଟେ ମନେକର ଭାବିନିଅ। ତମେ କଣ କରିବ? ଏ ୟାର ମନେକର କଣ କାଢିବ? ଟ୍ରାନ୍ସପୋଜ କାଢିବ। ଟ୍ରାନ୍ସପୋଜ କାଢିବ କି ନାହିଁ? ୟାର ଟ୍ରାନ୍ସପୋଜ କାଢିଲେ ତମେ କଣ କରିବ? କଣ କରିବ? ୟାର ଟ୍ରାନ୍ସପୋଜ କାଢିଦେବ। ୟାର ଟୋଟାଲ ଟ୍ରାନ୍ସପୋଜ କାଢିବ। କେମିତି କାଢିବ? ମୁଁ ଜାଣିଛି ସେକେଣ୍ଡ ଫାର୍ଷ୍ଟ ଟ୍ରାନ୍ସପୋଜ କାଢିବି, ଓକେ? ସେକେଣ୍ଡ କଣ କରିବ? ଏ ଟ୍ରାନ୍ସପୋଜ ତାର ଟ୍ରାନ୍ସପୋଜ କାଢିବ, ଓକେ? ତାପରେ ୟାର ଟ୍ରାନ୍ସପୋଜ କାଢିବ ଫାର୍ଷ୍ଟ ବାଲାର। ଏମିତି ଥିଲା ତମର ପ୍ରପର୍ଟି ଥିଲା, ତମର କ୍ୱେଶ୍ଚିନ୍ ବି କରାହେଇଛି। ତ ସେଇ ଅନୁସାରେ ତମେ ଦେଖିଦିଅ, ଏ ଟ୍ରାନ୍ସପୋଜ ଟ୍ରାନ୍ସପୋଜ କଣ ହେଇଯିବ? ସେଟା ଏ ଆକାର ହେଇଯିବ, ଓକେ? ତାପରେ ତମର ଏ ଟ୍ରାନ୍ସପୋଜ କୁ ଏ ଟ୍ରାନ୍ସପୋଜ ରହିଲା। ତାପରେ ତମେ ଦେଖିଲ, କଣ ଦେଖିଲ? ଯୋଉଟା ଏ ୟାର ମନେକର ଏଟା ମନେକର ଏ ଭାବିନିଅ, ୟାର ଟ୍ରାନ୍ସପୋଜ ଇଏ ଆକାର ଆସିଲା। ଆସିଲା କି ନାହିଁ? ୟାର ଟ୍ରାନ୍ସପୋଜ ଇଏ ଆକାର ଆସିଲା। ତାମାନେ ଏଟା ତମର କଣ ହେଇଥିବ? ସିମେଟ୍ରିକ ହେଇଥିବ କି ନାହିଁ? ତାମାନେ ନିଶ୍ଚିତ ଭାବରେ କଣ ହେଇଯିବ? ସିମେଟ୍ରିକ ହେଇଯିବ। ତାମାନେ ମୁଁ ଲେଖିପାରିବି ଇଟ ଇଜ କଣ? True statement, okay? ଏଇଟା ତମର କଣ ହେଇଯିବ? True statement. କଣ ପାଇଁ ଜାଣିପାରିଲ କି ନାହିଁ? ତମର ଏଇଟା ୟାର ମନେକର ୟାର ତମେ ଟ୍ରାନ୍ସପୋଜ ମାନେ କଣ ସିମେଟ୍ରିକ ଦେଖିବ। ସିମେଟ୍ରିକ ପାଇଁ ତମେ କଣ କରିବ? ୟାର ଟ୍ରାନ୍ସପୋଜ କାଢିବ। ୟାର ଟ୍ରାନ୍ସପୋଜ କାଢିଲା ପରେ ଯଦି ସେ ନିଜେ ଆକା ଆସିଲେ ତମର କଣ ହେଇଯିବ? ସିମେଟ୍ରିକ ହେଇଯିବ। ତାମାନେ ନିଜେ ଆକା ଆସିଲା ତ, ଆସିଲା କି ନାହିଁ? ମାନେ ତମର a into a transpose ଟା ଯୋଉଟା କାଢିଲ ଟ୍ରାନ୍ସପୋଜ, ଟୋଟାଲ ଟ୍ରାନ୍ସପୋଜ, ସେତେବେଳେ କଣ ଆସିଲା? A into a transpose ହିଁ ଆସିଲା। ତାମାନେ ୟାର ମିନିଂ କଣ ତମର? ସେଇଟା ହେଲା ସିମେଟ୍ରିକ ଆକା। ତାମାନେ ସେ କଣ କହିଥିଲା? ସିମେଟ୍ରିକ କହିଥିଲା। ତାମାନେ ଏଇଟା ତମର କଣ ହେଇଯିବ? ଟ୍ରୁ ଷ୍ଟେଟମେଣ୍ଟ ହେଇଯିବ, ଓକେ? I Hope ଏଇଟା କ୍ଲିୟର ହେଲା। ମୁଁ ଟିକେ କଣ କରିବି? ମିଟେଇବି। ଏବେ ମନେକର ତମକୁ କୁହାହବ ବିଟ୍ ନମ୍ବର କେତେ? ବିଟ୍ ନମ୍ବର ମନେକର 3, ଓକେ? ବିଟ୍ ନମ୍ବର କେତେ? 3। କହିଲା if A is any skew symmetric matrix, skew symmetric matrix, okay? କଣ କହିଲା? ଏଟା ଗୋଟେ କଣ ହେଇଛି ତମର? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। କିଏ ତମର? A ଟା, ଓକେ? ତାପରେ କହିଲା ଦେନ୍ କହିଲା a square is also କହିଲା skew symmetric, okay? Skew symmetric. ଏଟା ଟ୍ରୁ କି ଫଲ୍ସ ମତେ ବାଛିବାର ଅଛି, ଓକେ? ଟ୍ରୁ ଆଉ ଫଲ୍ସ ବାଛିବା ବେଳକୁ ମାନେ ମତେ ଫାର୍ଷ୍ଟ କଣ କରିବି? ୟାର ସଲ୍ୟୁସନ କରିବାର ଅଛି, ଓକେ? ୟାର ମୁଁ ସଲ୍ୟୁସନ କରିବି। ସଲ୍ୟୁସନ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ୟାକୁ ଟିକେ କଣ କରିଦେବି? ଗିଭେନ୍ ବାଲା ନେଇଦେବି। ଗିଭେନ୍ କଣ ଦେଇଛି ତମକୁ? ଏ ଦେଇଛି। ଏ ଗୋଟେ କଣ ହେଇଥିବ? ସ୍କ୍ୟୁ ସିମେଟ୍ରିକ ହେଇଥିବ। ମାନେ ଏ ଟା ଗୋଟେ ସ୍କ୍ୟୁ ସିମେଟ୍ରିକ। କିଏ ହେଇଥିବ? ସ୍କ୍ୟୁ ସିମେଟ୍ରିକ ହେଇଥିବ। ଇଏ ଯଦି ସ୍କ୍ୟୁ ସିମେଟ୍ରିକ ହେଲା, ତାହେଲେ ତମର କଣ ହେଇଥିବ? ଏ ଟା ମାଇନସ ଅଫ ଇକ୍ୱାଲ ହେବ ଏ ଟ୍ରାନ୍ସପୋଜ ସହିତ। ସେତେବେଳେ ଏକା ଆମେ କହିବା କଣ? ଏଟା ଗୋଟେ ତମର କଣ? ସ୍କ୍ୟୁ ସିମେଟ୍ରିକ। ତାମାନେ ଏ ଟା ମଷ୍ଟ ଇକ୍ୱାଲ ହେବ କଣ? ମାଇନସ ଅଫ ଏ ଟ୍ରାନ୍ସପୋଜ ସାଙ୍ଗରେ ଇକ୍ୱାଲ ହେଇଥିବ। ତାପରେ ସେ ତମକୁ କଣ ପ୍ରୁଭ କରିବା ପାଇଁ କହିଛି? A square is skew symmetric matrix. ମାନେ ମୁଁ ଟ୍ରାଏ କରିବି ଏ ସ୍କୋୟାର ଟା ସ୍କ୍ୟୁ ବାଲା ନା କଣ ଖାଲି ସିମେଟ୍ରିକ ବାଲା, ମାନେ ମୁଁ ଦେଖିବି ସେଟା, ଓକେ? ସ୍କ୍ୟୁ ସିମେଟ୍ରିକ ନା ଖାଲି କଣ ସିମେଟ୍ରିକ। ତ ମୁଁ କଣ କରିବି? ୟାର ମାନେ ମୁଁ ଜାଣିଛି a into କଣ a, okay? A into A actually transpose କି ନାହିଁ, ମାନେ ସିମେଟ୍ରିକ କି ନାହିଁ ମୁଁ ଜାଣିବା ପାଇଁ ତ ମୁଁ କଣ କରିବି? ୟାର ଟ୍ରାନ୍ସପୋଜ କାଢିବି, ୟାର ଟ୍ରାନ୍ସପୋଜ କାଢିବି, ୟାର ଟ୍ରାନ୍ସପୋଜ କାଢିଦେବି। ୟାର ଟ୍ରାନ୍ସପୋଜ କଲେ ତମେ କଣ କାଢୁଛ? ସେକେଣ୍ଡ ବାଲା ଆଉ ଫାର୍ଷ୍ଟ ବାଲା କାଢୁଛ। ମାନେ a ର ଟ୍ରାନ୍ସପୋଜ ଇନଟୁ କଣ? A ର ଟ୍ରାନ୍ସପୋଜ। ତାପରେ ତମେ ଦେଖିଲ a ର ଟ୍ରାନ୍ସପୋଜ, ମାନେ a ର ଟ୍ରାନ୍ସପୋଜ କାହା ସାଙ୍ଗରେ ଇକ୍ୱାଲ? ଏখাନେ ମନେକର ମାଇନସ ଦେଲେ ମାଇନସ a ସାଙ୍ଗରେ ଇକ୍ୱାଲ ହବ କି ନାହିଁ a ର ଟ୍ରାନ୍ସପୋଜ? ତାମାନେ ୟା ଜାଗାରେ ମୁଁ ଖାଲି କଣ ଲେଖିପାରିବି? ମାଇନସ a ଲେଖିବି, ଓକେ? ତାପରେ କଣ କରିବି? ଏଇଟା ତମର ହେଇଯିବ ଆଉ ଗୋଟେ a ବଦଳରେ କଣ ପଡିବ? ମାଇନସ a ପଡିଲା, ଓକେ।
ତମେ ଦେଖିଦିଅ, ମାଇନସ୍ ଏ ମାଇନସ୍ ଏ ହେଇକି କଣ ହେଇଯିବ? ଏ ସ୍କୋୟାର ହେଇଯିବ। ଓକେ, କଣ ହେଇଯିବ? ଏ ସ୍କୋୟାର ହେଇଯିବ। କିନ୍ତୁ ତମର କଣ ହେଇଥିଲା? ଯୋଉଟା ଏ ଏ ହେଇଥିଲା ତମର, ଖାଲି ସେଇଟା କଣ ହେଇଗଲା? ଏଟାକୁ ମୁଁ ଏ ଏ ହିଁ ଲେଖିପାରିବି। ଓକେ, ଏ ସ୍କୋୟାର ମାନେ କଣ? ଏ ଏ ମାନେ ଏ ଏ ର ଟ୍ରାନ୍ସପୋଜ ଯାହା ଆସିଲା, ମାନେ ଏ ଏ ର ଟ୍ରାନ୍ସପୋଜ କଣ ଆସିଲା? ଏ ଏ ଆକା ଆସିଲା। ତାମାନେ ଏଟା କଣ ହେଇଥିବ? ସିମେଟ୍ରିକ ହେଇଥିବ। କିନ୍ତୁ ସ୍କ୍ୟୁ ସିମେଟ୍ରିକ କି ନାଇଁ। ଓକେ, ଏ ଏ ର ଟ୍ରାନ୍ସପୋଜ ହେଲା ଖାଲି ଏ ଏ ଆସିଲା, ତାମାନେ ଇଏ ତମର ସିମେଟ୍ରିକ ହେଇପାରିବ। କଣ ହେଇପାରିବ? ସିମେଟ୍ରିକ ହେଇପାରିବ। କିନ୍ତୁ ତମର ଇଏ ହେଇପାରିବନି ଯେ କଣ ହେଇପାରିବନି? Not skew symmetric. କଣ ହେଇଯିବନି? Not skew symmetric ହବ। ଓକେ, କାରଣ ଏଇଟା ତମର କଣ? ଏ ଏ କଣ ଆସିଲା? ଏ ଏ ଆକା ଆସିଲା। ଏ ଏ ର ଟ୍ରାନ୍ସପୋଜ କଣ ଆସିଲା? ଏ ଏ ହିଁ ଆସିଲା। ଯଦି ଏ ଏ ର transpose minus of A A ଆସିଥାନ୍ତା, ତାହେଲେ ମୁଁ କହିଥାନ୍ତି କଣ? ଏଇଟା କଣ ସ୍କ୍ୟୁ ସିମେଟ୍ରିକ କହିଥାନ୍ତି। କିନ୍ତୁ ସେମିତି ଆସିଲା ନାହିଁ। ଓକେ, ତେଣୁକରି ଏଇଟା ତମର କଣ ହେଇଯିବ? ତମର କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ କହିଥିଲା, କିନ୍ତୁ ସ୍କ୍ୟୁ ସିମେଟ୍ରିକ ଆସିଲା କି ନାଇଁ। ତେଣୁକରି ଏଇଟା କଣ ହେଇଯିବ? ତମର ଫଲ୍ସ ହେଇଯିବ। ଓକେ, ଏଇଟା ତମର କଣ ହେଇଯିବ? ଲେଖିଦିଅ, ଅତଏବ ଏଇଟା ହେଇଯିବ କଣ? ଫଲ୍ସ ହେଇଯିବ। ଓକେ, I Hope ଏଇଟା ପୁରା କ୍ଲିୟର ହେଲା। ଓକେ, ତମର ବିଟ୍ ନମ୍ବର କେତେ? 3 ଯାଇ ସରିଲା। ଏବେ ମୁଁ କଣ କରିବି? ବିଟ୍ ନମ୍ବର 4 ଯିବି। ଓକେ, ବିଟ୍ ନମ୍ବର 4 କହିଛି ତମକୁ କଣ କହିଲା? ବିଟ୍ ନମ୍ବର 4 କହିଲା, if A is symmetric, okay, A is କଣ କହିଲା? ସିମେଟ୍ରିକ କହିଲା। ଓକେ, A ଯଦି ସିମେଟ୍ରିକ ହବ, ଦେନ୍ କହିଲା a square comma a cube a power n is କହିଲା, କଣ କହିଲା? Is ତ ନାହିଁ, କଣ ହେଇଯିବ? R ହେଇଯିବ। ଓକେ, ଏଟା ବହୁ ବଚନ ହେଇଗଲା, R ମନେକର କହିଲା କଣ? Symmetric matrix. Okay, symmetric କହିଲା। ଓକେ, ମୁଁ ମନେକର ଏଟା ଚେକ୍ କରିବି। ଫାର୍ଷ୍ଟ କହିଲା ଏ ଗୋଟେ କଣ ହେଇଥିବ? ସିମେଟ୍ରିକ ହେଇଥିବ। ଏ ଗୋଟେ କଣ ହେଇଥିବ? ସିମେଟ୍ରିକ ହେଇଥିବ। ଓକେ, ମାନେ ସେ ତମକୁ କଣ ଦେଇଛି? ମନେକର ସେ ଅର୍ଡରରେ ତମକୁ ସେ ଗିଭେନ ଦେଇଛି। କଣ ଗିଭେନ ଦେଇଛି? ସେ ତମକୁ କଣ ଗିଭେନ ଦେଇଛି? କହିଲା କି ଏଟା ତମର ଗୋଟେ କଣ ହେଇଥିବ? ସିମେଟ୍ରିକ ହେଇଥିବ। ଏ ହେଇଥିବ ତମର କଣ? ସିମେଟ୍ରିକ ହେଇଥିବ। ସିମେଟ୍ରିକ ର ମିନିଂ କଣ? ମୁଁ ତମକୁ କହିଛି ସିମେଟ୍ରିକ ର ମିନିଂ କଣ? A equal କଣ ହେଇଥିବ? A transpose. ମାନେ A ଟା ଇକ୍ୱାଲ ହବ କାହା ସାଙ୍ଗରେ? A transpose ସାଙ୍ଗରେ। ଓକେ, ଏତିକି ଦେଇଛି। ତାପରେ ସେ ତମକୁ କଣ କହିଲା? A square, a cube, a power n ଯାଏ ତମର କଣ ହବ? ସେଟା ତମର ହେଇଯିବ କଣ କହିଲା? ସିମେଟ୍ରିକ ହବ। ଏଟା ଟ୍ରୁ ନା ଫଲ୍ସ ଆମକୁ ବାଛିବାର ଅଛି। ଓକେ, ତାମାନେ ମତେ ଫାର୍ଷ୍ଟ ମନେକର a square ବାହାର କରିବାର ଅଛି। ବାହାର କରିପାରିବି। ମନେକର ମୁଁ କଣ କରିବି? A square କରିବି। A square ର ମିନିଂ କଣ? A into a କି ନାହିଁ? ଏବେ ମୁଁ ଆକ୍ଚୁଆଲି ଏଇଟା ସିମେଟ୍ରିକ ନା ସିମେଟ୍ରିକ ନାହିଁ ଜାଣିବା ପାଇଁ ମୁଁ କଣ କରିବି? ତମର ୟାର ଟ୍ରାନ୍ସପୋଜ କାଢିବି। ତାମାନେ a ର ଟ୍ରାନ୍ସପୋଜ କାଢିଦେବି, କେତେ ହେଇଯିବ? କେତେ ହବ? ତମେ ସେକେଣ୍ଡ ଟ୍ରାନ୍ସପୋଜ କାଢିବ। ସେକେଣ୍ଡ ଟ୍ରାନ୍ସପୋଜ ଇନଟୁ କଣ? ଫାର୍ଷ୍ଟ ର ଟ୍ରାନ୍ସପୋଜ। ଏବେ ମନେକର କହିବି ୟାର ଟ୍ରାନ୍ସପୋଜ କେତେ ହେଇଯିବ? ମାନେ ଇକ୍ୱାଲ ହେଇଛି। A transpose equal କଣ? A। ମାନେ ୟା ବଦଳରେ ଲେଖିପାରିବି A ଲେଖିପାରିବି, ୟା ବଦଳରେ ଲେଖିପାରିବି କେତେ? A। ମାନେ ୟାର ଇକ୍ୱାଲ ଦେଇଛି, ମାନେ A transpose ଆଉ A equal କହିଛି। ତାମାନେ ତମେ ଦେଖିଲ A A ଯାହା ଆସିଲା, A ମାନେ A A ର ଟ୍ରାନ୍ସପୋଜ ଯାହା ଆସିଲା, ତମର A A ବି ସେଇଆ ଆସିଲା କି ନାହିଁ? ମାନେ A A ର ଟ୍ରାନ୍ସପୋଜ କଣ ଆସିଲା? A A ଆସିଲା। ମାନେ ମୁଁ ଜାଣିଛି A ର ଟ୍ରାନ୍ସପୋଜ ଯେତେବେଳେ A ଆସିବ, ସେତେବେଳେ ସେଟା କଣ ହବ? ସେଟା ସିମେଟ୍ରିକ ହବ। ତାମାନେ ତମର ଏଟା କଣ ହେଇଯିବ? A A ର ଟ୍ରାନ୍ସପୋଜ A A ଆକା ଆସିଲା, ତାମାନେ ଏଟା ହେଇଥିବ କଣ? ତମର ସିମେଟ୍ରିକ ହେଇଥିବ। ଇଏ କି ହେଇଥିବ? ସିମେଟ୍ରିକ ହେଇଥିବ। ସିମେଟ୍ରିକ ହେଇଥିବ। ତାମାନେ ସେ ତମକୁ କଣ କହିଛି? ଏଇଟା ତମର କଣ ହେଇଯିବ? ସିମେଟ୍ରିକ କହିଛି। ତାମାନେ ଏଟା ଟ୍ରୁ ନା ଫଲ୍ସ? ଏଟା କଣ ହେଇଥିବ ତମର? True statement. Okay, true statement. Okay, ସେମିତି ତମର ବିଟ୍ ନମ୍ବର ଏଟା କେତେ? I ହେଇଗଲା। ମନେକର ମୁଁ ୟାର କଣ କହିବି? ଭି ଟା କହିବି। ଓକେ, ଭି ଟା ବି ବହୁତ ଇଜି, ଆରାମସେ ବାହାରିବ। ୟାର ଭି କ୍ୱେଶ୍ଚନ ହେଲା। ଭି କ୍ୱେଶ୍ଚନ ରେ କଣ କହିଲା? କହିଲା if କହିଲା A is symmetric. Okay, ଏଟା କଣ କହିଲା? ଏଟା ହେଲା ତମର ସିମେଟ୍ରିକ କହିଲା। ଓକେ, ଦେନ୍ କହିଲା କଣ କହିଲା? A minus A transpose. Okay, A minus A transpose is କହିଲା କଣ କହିଲା? Both symmetric, ତାପରେ କଣ and କହିଲା skew symmetric.
ଓକେ, ସେ ତମକୁ କ'ଣ କହିଲା? କହିଲା କି if A is symmetric then, okay, ମାନେ ସେ ତମକୁ କ'ଣ ଦେଇଛି ଗିଭେନ୍ ରେ? ସେ ତମକୁ କ'ଣ ଦେଇଛି? କହିଲା କି ସେ A is, ଏଟା କ'ଣ ହେଇଥିବ ତମର? ସିମେଟ୍ରିକ ହେଇଥିବ। ଓକେ, ଏଟା କ'ଣ ହେଇଥିବ? ସିମେଟ୍ରିକ ହେଇଥିବ। ଓକେ, ୟାର ମିନିଂଟା କ'ଣ ତମେ ଟିକେ ବୁଝ। ୟାର ମିନିଂଟା କ'ଣ? ତମର ଯୋଉଟା A ଟା ଇକ୍ୱାଲ ହବ କାହା ସାଙ୍ଗରେ? A ଟ୍ରାନ୍ସପୋଜ ସାଙ୍ଗରେ। ଓକେ, A ଟା ଇକ୍ୱାଲ ହବ କାହା ସାଙ୍ଗରେ? A ଟ୍ରାନ୍ସପୋଜ ସାଙ୍ଗରେ। ତାପରେ ମତେ କ'ଣ କହିଲେ ସେ? A minus A transpose ଟା ତମର ସିମେଟ୍ରିକ ବି ହବ, ସ୍କ୍ୟୁ ସିମେଟ୍ରିକ ବି ହବ, ପ୍ରୁଭ କର କହିଲା। ଓକେ, ତାମାନେ ତମେ ଟିକେ ଦେଖିଦିଅ। ହେଇ ଯେ ମନେକର ମୁଁ କହିବି, ଏବେ କ'ଣ କରିବି? ୟାକୁ ଟ୍ରାଏ କରିବି। ୟାକୁ ମନେକର ମୁଁ ଗୋଟେ ଭାବିନେବି, ହେଲା? ଏଠି ମନେକର ଗୋଟେ, ଏଟା ତମର ମ୍ୟାଟ୍ରିକ୍ସ, ଏଟା ମନେକର ଗୋଟେ ଭାବିବି। ତ ତାର ମୁଁ ଦେଖିବି ୟାର ମନେକର A minus A transpose ଟା ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ଜାଣିବା ପାଇଁ ମୁଁ କ'ଣ କରିବି? ଟୋଟାଲ ର କାଢିବି, ଟୋଟାଲ ର ଟ୍ରାନ୍ସପୋଜ କାଢିବି। ଟୋଟାଲ ର ଟ୍ରାନ୍ସପୋଜ ହେଲେ ତମେ କ'ଣ କରିବ? A ର ଟ୍ରାନ୍ସପୋଜ ଲେଖିବ ଫାଷ୍ଟ, A ର ଟ୍ରାନ୍ସପୋଜ, ତାପରେ ମାଇନସ କୁ ମାଇନସ ହେଲା A ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ, A ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ। ଓକେ, ତାମାନେ ତମେ ଦେଖିଦିଅ A ଟ୍ରାନ୍ସପୋଜ ଆସିଲା। ଓକେ, ତାପରେ A ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ କ'ଣ ହେଇଯିବ? A ଆକା ହେଇଯିବ। ଓକେ, ତମେ ଦେଖିଦିଅ A equal କ'ଣ? A ଟ୍ରାନ୍ସପୋଜ। ତାମାନେ ମୁଁ ୟା ଜାଗାରେ A ଲେଖିପାରିବି, A ଲେଖିପାରିବି। A minus A କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ମ୍ୟାଟ୍ରିକ୍ସ ହେଇଗଲା। ତମେ ଜାଣିଛ ଜିରୋ ମ୍ୟାଟ୍ରିକ୍ସ କ'ଣ ହେଇଥିବ? ସେଟା ସିମେଟ୍ରିକ ବି ହେଇଯିବ, ସ୍କ୍ୟୁ ସିମେଟ୍ରିକ ବି ହେଇଯିବ, ମାନେ ବୋଥ ହେଇଯିବ। ଓକେ, ତାମାନେ ତମର କ'ଣ? ଟ୍ରୁ ଷ୍ଟେଟମେଣ୍ଟ। ତମେ ଦେଖିଦିଅନୁ, ବୋଥ କହିଲା, ବୋଥ କହିଲା, ବୋଥ ମାନେ କ'ଣ ହେଇଥିବ ତମର? ସେଟା ସିମେଟ୍ରିକ ବି ହେଇଥିବ, ସ୍କ୍ୟୁ ସିମେଟ୍ରିକ ବି ହେଇଥିବ। ତାମାନେ ମୁଁ କହିପାରିବି ଇଟ୍ ଇଜ କ'ଣ? True statement. Okay, ଏଇଟା କ'ଣ ହେଇଥିବ? True statement. Okay, ଏଟା କ'ଣ ହେଇଥିବ? True statement. I hope ଏଟା କ୍ଲିୟର ହେଇଯିବ। ଠିକ ନୋଟ କରିଦେବ। ଏଟା କ'ଣ ପାଇଁ ହେଲା କରିଦେବ? ଏଟା ସିମେଟ୍ରିକ ଦେଲା, ତାମାନେ a equal କ'ଣ ହେଇଥିବ? A ଟ୍ରାନ୍ସପୋଜ ହେଇଥିବ। ତାପରେ ମୁଁ କ'ଣ କରିବି? A minus A transpose check କରିବି। ତାର ଟୋଟାଲ ଟ୍ରାନ୍ସପୋଜ କ'ଣ ହେଇଯିବ? A ର ଟ୍ରାନ୍ସପୋଜ ମାଇନସ A ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ। ଓକେ, A ର ଟ୍ରାନ୍ସପୋଜ ଟ୍ରାନ୍ସପୋଜ ରହିଲା, A ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ କ'ଣ ହେଇଯିବ? A ହେଇଯିବ। ତାପରେ ମୁଁ ଜାଣିଛି A ଟା ଇକ୍ୱାଲ ହବ କାହା ସାଙ୍ଗରେ? A ଟ୍ରାନ୍ସପୋଜ ସାଙ୍ଗରେ। ତାମାନେ ମୁଁ A ଟ୍ରାନ୍ସପୋଜ ଯୋଉଠି ଅଛି ସେଠି A ଲେଖିପାରିବି କି ନାହିଁ? A minus A କ'ଣ ହେଇଯିବ? ଜିରୋ ମ୍ୟାଟ୍ରିକ୍ସ ହେଇଯିବ। ଓକେ, ମୁଁ ଜାଣିଛି ଜିରୋ ମ୍ୟାଟ୍ରିକ୍ସଟା ସିମେଟ୍ରିକ ବି ହବ ଆଉ କ'ଣ ସ୍କ୍ୟୁ ସିମେଟ୍ରିକ ବି ହବ। ତାମାନେ ଏଟା ତମର କ'ଣ ହେଇଗଲା? True statement. Okay, ଏଟା କ'ଣ ହେଇଗଲା? True statement. Okay, bit number V ସରିଲା। ଏମାନଙ୍କର ବିଟ୍ ନମ୍ବର କେତେ? VI କହିଲି। ଓକେ, ବିଟ୍ ନମ୍ବର VI ଗୋଟେ କ୍ୱେଶ୍ଚିନ୍ଟା ତମର କହିଲା ଫର କହିଲା any square matrix. Okay, କ'ଣ କହିଲା? Any square matrix. Okay, any square matrix କହିଲା। ଆଉ କ'ଣ କହିଲା ତମକୁ? କହିଲା a minus a transpose ର ହୋଲ ସ୍କୋୟାର is କହିଲା skew symmetric matrix ଏତିକି କହିଲା। ସିମେଟ୍ରିକ କ'ଣ ମ୍ୟାଟ୍ରିକ୍ସ କହିଲା। ତାପରେ ତମେ ଦେଖିଦିଅ, ତମେ ଜାଣିଛ, କ'ଣ ଜାଣିଛ? ମାନେ ଥିଓରି ପାର୍ଟରେ ମୁଁ ତୁମକୁ କହିଥିଲି a minus a ଟ୍ରାନ୍ସପୋଜଟା ହବ କ'ଣ ତମର ସ୍କ୍ୟୁ ସିମେଟ୍ରିକ। ମନେ ପକା, କ'ଣ କହିଥିଲି? ସ୍କ୍ୟୁ ସିମେଟ୍ରିକ କହିଥିଲି। ଯଦି ସେଟା ଦେଖିନ, ଯାଇକରି ଟିକେ ଦେଖିଦେବ। ଓକେ, ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ। ମୁଁ ୟାକୁ କ'ଣ କହିଥିଲି? ସ୍କ୍ୟୁ ସିମେଟ୍ରିକ କହିଥିଲି। ଆଉ a plus a transpose ମୁଁ କ'ଣ କହିଥିଲି? ଏଟାକୁ ସିମେଟ୍ରିକ କହିଥିଲି। ଓକେ, କ'ଣ କହିଥିଲି? ସିମେଟ୍ରିକ କହିଥିଲି। ଏବେ ତମେ ଦେଖିଦିଅ, ଏଇଟା ଯୋଉଟା ଆସିଲା ତମର କ'ଣ ଆସିଲା? A minus a transpose ଆସିଲା। ଏଇଟା ତମର କ'ଣ? ମାନେ ଏଇଟା ତମକୁ କ'ଣ କହିଲା? ଏଇଟା ଚେକ୍ କରିବା ପାଇଁ କହିଲା। ଏଇଟା କ'ଣ ହେଇଯିବ ତମର? ସ୍କ୍ୟୁ ସିମେଟ୍ରିକ ହବ ବୋଲି କହିଲା। ମୁଁ ଯଦି ହବ କହିଲେ ତ ହବ, ଟ୍ରୁ ହେଇଯିବ। ଯଦି ହେବନି କହିଲେ କ'ଣ ହେଇଯିବ? ଫଲ୍ସ ହେଇଯିବ। ତାମାନେ ମୁଁ ଏଇଟାକୁ ପରୀକ୍ଷା କରିବି। ଏଟାକୁ ପରୀକ୍ଷା କରିବା ପାଇଁ ମୁଁ କ'ଣ କରିବି? ୟାକୁ ମୁଁ କ'ଣ କରିବି? ୟାକୁ ମନେକର ଗୋଟେ ବି ନେଲି। ଓକେ, ୟାକୁ କ'ଣ କଲି? ବି ନେଲି। ଯଦି ଇଏ ହେଲା, ମୁଁ ଜାଣିଛି ଇଏ ଗୋଟେ କ'ଣ ହେଇଥିବ ମୋର? କ'ଣ ଗୋଟେ କ'ଣ ସ୍କ୍ୟୁ ସିମେଟ୍ରିକ ବାଲା। ଏଠି ଦେଖିଦିଅ, ତମର a minus a ଟ୍ରାନ୍ସପୋଜଟା କ'ଣ ତମର ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଏଟା ମୁଁ ଆଗରେ ଏକା ପ୍ରୁଭ କରିଦେଇଛି। ସେଇ ଅନୁସାରେ ମାନେ ଇଏ ଯଦି ସ୍କ୍ୟୁ ସିମେଟ୍ରିକ, ମାନେ ବି ଟାକା ଯଦି ଇଏ ହେଇଗଲା, ତାମାନେ ବି ୟାକୁ ବି ନେଲି। ବି ବି କ'ଣ ହେଇଥିବ? ଏଇଟା ହେଇଥିବ ତମର କ'ଣ? ସ୍କ୍ୟୁ ସିମେଟ୍ରିକ ହେଇଥିବ। ଓକେ, ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହେଇଥିବ। ଓକେ, ମ୍ୟାଟ୍ରିକ୍ସ ହେଇଥିବ, କାରଣ ତମର କ'ଣ ଏଇଟା କଥା ବି ନେଇଛି, ଏଇଟା ତମର ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ, ଏଟା ମୁଁ ଆଗରେ ପ୍ରୁଭ କରିଦେଇଛି। ସେ ଅନୁସାରେ ଇଏ ଯଦି ବି, ଏଇଟା ବି ଟା ଯଦି ତମର କ'ଣ ସ୍କ୍ୟୁ ସିମେଟ୍ରିକ ହେଲା, ତାମାନେ ମୁଁ ଜାଣିଛି କେତେବେଳେ ହେଇଯିବ? ଯେତେବେଳେ b equal to minus of b ର ଟ୍ରାନ୍ସପୋଜ ହେଇଯିବ। ଓକେ, କ'ଣ ହେଇଯିବ? ଯେତେବେଳେ b ସାଙ୍ଗରେ, ସରି, b ର କ'ଣ ହେଇଥିବ? B ଟା କେତେବେଳେ ମାନେ ସ୍କ୍ୟୁ ସିମେଟ୍ରିକ ହବ? ଯେତେବେଳେ b ର ମାଇନସ ଅଫ ଇକ୍ୱାଲ ଟା କ'ଣ ହେଇଥିବ? B ର ଟ୍ରାନ୍ସପୋଜ ସାଙ୍ଗରେ। ୟାର ମିନିଂ କ'ଣ ହେଇଯିବ? B ର ଟ୍ରାନ୍ସପୋଜ ଟା ମାଇନସ b ସାଙ୍ଗରେ ଇକ୍ୱାଲ କି ନାହିଁ? ମାନେ ଇଏଟା କା ହେଇଛି, ଓକେ, ଏବେ ମୁଁ କ'ଣ କରିବି? ତମେ ଟିକେ ଦେଖିଦିଅ କ'ଣ ଦେଇଛି ତମର। କହିଲା କି ଏଇଟାକୁ ପ୍ରୁଭ୍ କରିବି, ମାନେ କ'ଣ? A minus A transpose ର ହୋଲ୍ ସ୍କୋୟାରକୁ ପ୍ରୁଭ୍ କରିବି। ଏବେ ମୁଁ ଆକୁ କ'ଣ ଚୁଜ୍ କରିଛି? ବି ଚୁଜ୍ କରିଛି। ତାମାନେ ମୁଁ ୟା ଜାଗାରେ ବି ଲେଖିପାରିବି। ବି ସ୍କୋୟାରକୁ ମୁଁ ଚେକ୍ କରିବି। ଆକ୍ଚୁଆଲି ବି ସ୍କୋୟାରଟା ତମର ସିମେଟ୍ରିକ୍ କି ସ୍କ୍ୟୁ ସିମେଟ୍ରିକ୍, ମାନେ ମୁଁ ସେଇଟା ଚେକ୍ କରିଦେଲେ ମୁଁ ଜାଣିବି। ଯଦି ସ୍କ୍ୟୁ ମାନେ କ'ଣ ସ୍କ୍ୟୁ ସିମେଟ୍ରିକ୍ ହେଲା, ଓକେ, ଯଦି ସ୍କ୍ୟୁ ସିମେଟ୍ରିକ୍ ହେଲା ତାହେଲେ ଏଇଟା ଟ୍ରୁ, ଯଦି ହେଲାନି କହିଲେ ଫଲ୍ସ। ଓକେ, ତ ସେ ଅନୁସାରେ ମୁଁ ଜାଣିଛି ବି ସ୍କୋୟାର ମାନେ କ'ଣ? ବି ଇଣ୍ଟୁ ବି। ଏଇଟା ସିମେଟ୍ରିକ୍ ନା ସ୍କ୍ୟୁ ସିମେଟ୍ରିକ୍ ଜାଣିବା ପାଇଁ ମୁଁ କ'ଣ କରିବି? ୟା ଠାରୁ ତମର କ'ଣ ଦେବି? ଟୋଟାଲ ଟ୍ରାନ୍ସପୋଜ କରିଦେବି। ଓକେ, ଟୋଟାଲ ଟ୍ରାନ୍ସପୋଜ ମିନିଂ କ'ଣ? ବି ର ଟ୍ରାନ୍ସପୋଜ କରିବ ଆଉ ଇଣ୍ଟୁ କ'ଣ ହେବ? ବି ର ଟ୍ରାନ୍ସପୋଜ। ଆକ୍ଚୁଆଲି ମୁଁ ବି ର ଟ୍ରାନ୍ସପୋଜ ର ମିନିଂ ପାଇଛି ଏଠି, ପାଇଛି କି ନାହିଁ? କେତେ? ମାଇନସ୍ ବି। ତାମାନେ ମୁଁ ଏଠି ମାଇନସ୍ ବି ପକେଇବି, ଏଠି ମାଇନସ୍ ବି ପକେଇବି, ଇଣ୍ଟୁ କଲେ କେତେ ହେଇଯିବ? ବି ଇଣ୍ଟୁ ବି ହେଇଯିବ। ତ ତମେ ଦେଖିଦିଅ, ବି ଇଣ୍ଟୁ ବି ଟ୍ରାନ୍ସପୋଜ ଯେତେବେଳେ ବି ଆକା ବି ଆସିବ, ମାନେ ବି ବି ର ଟ୍ରାନ୍ସପୋଜ ବି ବି ଆକା ଆସିବ, ସେଟା ସିମେଟ୍ରିକ କି ନାହିଁ? ସିମେଟ୍ରିକ। ଓକେ, ସେଟା କ'ଣ? ସିମେଟ୍ରିକ। କିନ୍ତୁ ସ୍କ୍ୟୁ ସିମେଟ୍ରିକ କି ନାହିଁ? ଯଦି ଏଟା ଆସିଥାନ୍ତା ମାଇନସ୍ ଅଫ ବି ଏମିତି ଆସିଥାନ୍ତା, ଏମିତି ଆସିଥିଲେ କ'ଣ ହେଇଥାନ୍ତା? ସ୍କ୍ୟୁ ସିମେଟ୍ରିକ ହେଇଥାନ୍ତା। କିନ୍ତୁ ଏମିତି ଆସିଛି କି ନାଇଁ? ବି ଆକ ବି ଆକ ଆସିଲା। ଓକେ, ବି ବି ର ଟ୍ରାନ୍ସପୋଜ କ'ଣ? ବି ବି ଆକ ଆସିଲା। ତାମାନେ ଏଟା ତମର କ'ଣ ହେଇଯିବ? ଏଟା ତମର ସିମେଟ୍ରିକ ହେଇଯିବ। ଓକେ, ଏଟା କ'ଣ ହେଇଯିବ? ସିମେଟ୍ରିକ ହେଇଯିବ, କିନ୍ତୁ ସ୍କ୍ୟୁ ସିମେଟ୍ରିକ ହେବ ନାହିଁ। ତାମାନେ ଏଟା ତମର କ'ଣ ହେଇଯିବ? ଏଟା ତମର ଫଲ୍ସ ଷ୍ଟେଟମେଣ୍ଟ। ଓକେ, ତମେ ଏଠି ଲେଖିଦିଅ କୋଉଠି ଗୋଟେ, ଏରିଆର ମନେକର କ'ଣ ହେଇଯିବ? False statement. Okay, ତାମାନେ ତମର ବି ନମ୍ବର ଭି ଆଇଟା ତମର କ'ଣ ହେଇଯିବ? ଫଲ୍ସ ଷ୍ଟେଟମେଣ୍ଟ। କାରଣ ଏଟା ତମର କ'ଣ? ବି ବି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ। ସେ କହିଥିଲା କ'ଣ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ୟା ସହିତ ତମର କ'ଣ ହେଇଗଲା? ଭି ମାନେ କ'ଣ? ଭି ଆଇଟା ପୁରା କମ୍ପ୍ଲିଟ ହେଇଗଲା। ଓକେ, ଯଦି ମୁଁ କହିବି ଲାଷ୍ଟ ବିଟ୍ ଅଛି। ଓକେ, 2 ନମ୍ବର କ୍ୱେଶ୍ଚନ କ'ଣ ହେଇଛି? ଲାଷ୍ଟ ବିଟ୍ ଗୋଟେ ଅଛି। ସେ ଲାଷ୍ଟ ବିଟ୍ଟା ଗୋଟେ କରିଦେବା, ତାପରେ ଆଜିର କ୍ଲାସକୁ କ'ଣ କରିବା? ଷ୍ଟପ୍ କରିବା। ଓକେ, ମନେକର ମୁଁ କହିଲି ବିଟ୍ ନମ୍ବର କେତେ? VII, last question. Okay, ଏଟା କହିଲା a matrix which is not symmetric, okay, symmetric, which is not symmetric is skew symmetric. Okay, ସେ କହିଲା କି ଯୋଉଟା ତମର କ'ଣ ହବନି, ଯୋଉଟା ତମର ସିମେଟ୍ରିକ ହବ ନାହିଁ, ସେଟା ସବୁବେଳେ କ'ଣ ହବ? ସ୍କ୍ୟୁ ସିମେଟ୍ରିକ ହବ କହିଲା। ଏଇଟା କ'ଣ ଠିକ କି? ଓକେ, ଯୋଉଟା not symmetric ହଉଛି ସେଟା କ'ଣ କେବେ କ'ଣ ସ୍କ୍ୟୁ ସିମେଟ୍ରିକ ହେଇପାରିବନି କି? ନା ଖାଲି ସବୁବେଳେ ଏକା ହଉଥିବ ସେମିତି ନା? ବୁଝିଲା କି ନାଇଁ? ଯୋଉଟା ତମର not symmetric ଟା ସେଟା ସବୁବେଳେ ସିମେଟ୍ରିକ ମାନେ ସ୍କ୍ୟୁ ସିମେଟ୍ରିକ ହେଇପାରିବ ନାହିଁ। ତାମାନେ not ମାନେ ତମର ଯୋଉଟା ସିମେଟ୍ରିକ ହବନି, ସିମେଟ୍ରିକ ଯୋଉଟା ହଉନି, ଯୋଉଟା ସିମେଟ୍ରିକ ହଉନି, ସେଟା ସବୁବେଳେ କ'ଣ ସ୍କ୍ୟୁ ସିମେଟ୍ରିକ ହବ ନାହିଁ। ଓକେ, ଇଏ କ'ଣ କହିଛି? ହବ କହିଛି। ସବୁବେଳେ ହବ କି ନାଇଁ? ଯୋଉ ପ୍ରିଭିୟସ କ୍ୱେଶ୍ଚନ ଯାକ ଥିଲା ଟିକେ ଦେଖିଦେବ, ଯୋଉଟା ସିମେଟ୍ରିକ ହଉଛି ଆଉ ଯୋଉଟା not symmetric ହଉଛି ସେଇଟା ବି ତମର କ'ଣ ହେଇଯାଉଛି? Not skew symmetric ବି ହେଇଯାଉଛି। ଦିଟା ସବୁ ହେଉନି ବୋଲି କହୁଛି। ତାମାନେ ତମର କ'ଣ ହେଇଯିବ? ଯୋଉଟା not symmetric ହେଇଥିବ ସେଟା ସବୁବେଳେ ସିମେଟ୍ରିକ କ'ଣ ସ୍କ୍ୟୁ ସିମେଟ୍ରିକ ହବ ନାହିଁ। ତାମାନେ ଏଟା ତମର କ'ଣ ହେଇଯିବ? False statement. Okay, ଏଟା କ'ଣ ହବ? ଫଲ୍ସ ଷ୍ଟେଟମେଣ୍ଟ। କାରଣ ସେ କହିଲା କି କ'ଣ କହିଲା ତମକୁ? ସେ କହିଲା ଯୋଉଟା not ମାନେ ସିମେଟ୍ରିକ ଯୋଉଟା ହବନି ସେଟା କମ୍ପଲସରି କ'ଣ ହବ? ସ୍କ୍ୟୁ ସିମେଟ୍ରିକ ହବ କହିଲା। ସେଟା ପସିବଲ କି ନାଇଁ? ସେଟା ସବୁବେଳେ କ'ଣ ପସିବଲ ନାହିଁ। ଓକେ, I Hope ଏଟା ସମସ୍ତେ ବୁଝିବ। ଓକେ, ତମର କ'ଣ କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 ଏଟା ସବୁ ସରିଗଲା। ସମସ୍ତେ ପୁରା ଧୀରେ ଦେଖିବ। ଓକେ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। Thank you.